ସମ୍ପୂର୍ଣ୍ଣ ଖବରକୁ। କଟକ ବଡ଼ ଡାକ୍ତରଖାନାରେ ପ୍ରଥମ ସ୍ୱାଇନ ଫ୍ଲୁ ରୋଗୀ ଚିହ୍ନଟ ହୋଇଛି। ସ୍ୱତନ୍ତ୍ର ୱାର୍ଡରେ ସମ୍ପୃକ୍ତ ରୋଗୀଙ୍କର ଚିକିତ୍ସା ଚାଲିଛି। ସଂକ୍ରମିତ ବ୍ୟକ୍ତି ଜଣକ ଢେଙ୍କାନାଳର ବୋଲି ଜଣାପଡ଼ିଛି। ସଂକ୍ରମଣ ଆଶଙ୍କାରେ ହସ୍ପିଟାଲ କ୍ୟାମ୍ପସରେ ଆତଙ୍କିତ ହୋଇପଡ଼ିଛନ୍ତି ଅନ୍ୟ ରୋଗୀ। କିଛି ଦିନ ତଳେ 3 ଜଣଙ୍କୁ ସନ୍ଦେହରେ ସ୍ୱାଇନ ଫ୍ଲୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କର ରକ୍ତ ଏବଂ ସ୍ୱାବ ଭୁବନେଶ୍ୱରର ଆରଏମ୍ଆରସିକୁ ପରୀକ୍ଷା ପାଇଁ ପଠାଯାଇଥିଲା। ଆଉ ଏଥିରେ 2 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ଜଣଙ୍କର ପଜିଟିଭ୍ ଆସିଛି। ତେବେ ସ୍ୱାଇନ ଫ୍ଲୁ ନେଇ ଆତଙ୍କିତ ନ ହୋଇ ଏହା ସମ୍ପର୍କରେ ଅଧିକ ଜାଣିବା ଦରକାର। ସ୍ୱାଇନ ଫ୍ଲୁ ଲକ୍ଷଣ ହେଲା ଶ୍ୱାସକ୍ରିୟାରେ ଅସୁବିଧା, ଛାତି ଏବଂ ତଳି ପେଟରେ ଯନ୍ତ୍ରଣା, ଚର୍ମର ରଙ୍ଗ ବଦଳିବା, ଚାଲିବାରେ ଅସୁବିଧା ହେବା, ବାରମ୍ବାର ବାନ୍ତି ଲାଗିବା ଏବଂ ହଠାତ୍ ହାଲିଆ ଲାଗିବା। ଏସବୁ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ମାସ୍କ ପିନ୍ଧିବା ସହ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ସ୍ୱାଇନ ଫ୍ଲୁ ହୋଇଛି କି ନାହିଁ ତାହା ପରୀକ୍ଷା ପରେ ହିଁ ସ୍ପଷ୍ଟ ହୋଇଥାଏ। ତେଣୁ ଏ ଦିଗରେ ଗୁଜବକୁ ବିଶ୍ୱାସ ନ କରି କେବଳ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ନିଜ ଆଖପାଖ ପରିବେଶକୁ ସଫାସୁତୁରା ରଖିବା ସହ ସୁଷମ ଖାଦ୍ୟ ଖାଆନ୍ତୁ। ବାହାରୁ ଏଣେତେଣେ ଔଷଧ ନ ଖାଇ ଡାକ୍ତରଙ୍କର ପରାମର୍ଶ ଅନୁସାରେ ହିଁ ଚିକିତ୍ସା ପଦ୍ଧତି ଅବଲମ୍ବନ କରନ୍ତୁ।
2009ରୁ ଓଡ଼ିଶାରେ ଅଛି, ତ ଏମିତି ଏଣ୍ଡେମିକ୍ କେସ୍ ନିଶ୍ଚିତ ଭାବରେ ହେବ। ତ ଆମର ସେଇଟା ଗୋଟେ ଯେଉଁ ଚାରିମାଲାରେ ଯେଉଁ ୱାର୍ଡ କରାଯାଇଛି, ସେଠି ଆମେ 74ଟା ବେଡ୍ ରଖିଛୁ। ଗୋଟେ ପଟେ ଟ୍ରିଟମେଣ୍ଟ ସାଇଡ଼୍ରେ ବର୍ତ୍ତମାନ ଚାରି ଚାରିଟା ଆଠଟା ଆଇସିୟୁ ରଖିଛୁ, 23ଟା ବେଡ୍ ରଖିଛୁ। ତ ବର୍ତ୍ତମାନ ଏଇ ଯେଉଁ H1N1 patient ଯିଏକି ଆସି 2 ତାରିଖରେ ଆମ ପାଖରେ ଆଡ଼ମିସନ୍ ହେଲେ, ଅଶ୍ୱିନୀ ହସ୍ପିଟାଲରୁ ରିଫର ହେଇକି, ସେଠୁ ସେ ପଜିଟିଭ୍ ତାଙ୍କ ରିପୋର୍ଟ ଅନୁସାରେ ଏଠିକି ରିଫର ହେଇଥିଲେ। କିନ୍ତୁ ଆମେ ତାକୁ ଗୋଟେ ଟ୍ରିଟମେଣ୍ଟ ସାଇଡ଼୍ର ଗୋଟେ ସେପାରେଟ୍ ରୁମ୍ରେ ତାଙ୍କୁ ପୁରା ଗୋଟେ କର୍ଣ୍ଣରରେ ରଖିଛୁ ଏବଂ ତାଙ୍କର ସ୍ୱାବ୍ ଆମେ 2 ତାରିଖ ଦିନ ପଠେଇଥିଲୁ। ବର୍ତ୍ତମାନ ଯେଉଁ 2 ଜଣ ସସ୍ପେକ୍ଟ ବର୍ତ୍ତମାନ ଅଛନ୍ତି ନୋଭେଲ କରୋନା ଭାଇରସର, ସେମାନଙ୍କର 2 ଜଣ ଯାକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ତାଙ୍କର ବର୍ତ୍ତମାନ ସିମ୍ପଟୋମାଟିକ୍ ଚିକିତ୍ସା ଚାଲିଛି। 2 ଜଣଙ୍କର ରିପୋର୍ଟ ଏନ୍ଆଇଭି ପୁନେ ପଠାହେଇଛି। ସୋ ତାଙ୍କର ରିପୋର୍ଟ ଯେତେବେଳେ ଆସି ପହଞ୍ଚିବ ଏବଂ ଯଦି ସେତେବେଳେ ବି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବ, ତାହେଲେ ଆମର ପଲମୋନାରୀ ଡକ୍ଟର ଯିଏ ଅଛନ୍ତି ଏଚ୍ଓଡି, ସିଏ ବର୍ତ୍ତମାନ ଡିସାଇଡ୍ କରିବେ ସେ ପେସେଣ୍ଟକୁ କେତେବେଳେ ଡିସଚାର୍ଜ କରିବେ।
ସେପଟେ କରୋନାର ମୁକାବିଲା ପାଇଁ କଟକ ଏସ୍ସିବିରେ ପହଞ୍ଚିଲେ ସେଣ୍ଟ୍ରାଲ ଟିମ୍। ଚାରିଜଣିଆ ଟିମ୍ର ସଦସ୍ୟମାନେ ଏସ୍ସିବିରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଟିମ୍ କରୋନା ୱାର୍ଡ ପରିଦର୍ଶନ କରିବା ସହ ଅନ୍ୟାନ୍ୟ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବେ। ଜାନୁଆରୀ 15 ତାରିଖ ପରେ ଚାଇନା, ଥାଇଲାଣ୍ଡ ଏବଂ ହଂକଂରୁ 33 ଜଣ ଓଡ଼ିଶା ଫେରିଛନ୍ତି। 3 ଜଣଙ୍କଠାରେ ଲକ୍ଷଣ ଦେଖାଦେଇଛି ଏବଂ ଫୁଲବାଣୀର ଜଣେ ବ୍ୟକ୍ତି ସୁସ୍ଥ ହୋଇ ଏସ୍ସିବିରୁ ଡିସଚାର୍ଜ ହୋଇଛନ୍ତି। ଅବଶିଷ୍ଟ 30 ଜଣଙ୍କ ଭିତରୁ 4 ଜଣଙ୍କର ନେଗେଟିଭ୍ ଆସିଛି। ଅବଶିଷ୍ଟ 26 ଜଣଙ୍କୁ ହୋମ୍ ସର୍ଭେଲାନ୍ସରେ ରଖାଯାଇଛି। ସେପଟେ ରାଜ୍ୟର ଜଣେ ସ୍ୱାଇନ ଫ୍ଲୁ ରୋଗୀ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ହେଲେ ତାଙ୍କର ଲକ୍ଷଣ କମ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶନାମା ଅନୁସାରେ ଏହା ଆଉ ସଂକ୍ରମିତ ହେବାର ନାହିଁ। ଦିନକୁ ଦିନ ସାଂଘାତିକ ହେଉଛି କରୋନା। ଚୀନରେ କରୋନାରେ ଭୟଙ୍କର ରୂପ ଏପର୍ଯ୍ୟନ୍ତ ନେଲାଣି ପ୍ରାୟ 500 ମୁଣ୍ଡ। ଏପଟେ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ହୋଇଛି ସର୍ବୋଚ୍ଚ ସତର୍କତା ନେଇଛି। ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଡିଏମ୍ଇଟି କହିଛନ୍ତି, ଏପର୍ଯ୍ୟନ୍ତ 25 ଜଣ ଚୀନ ଏବଂ ମାଲେସିଆ ଫେରନ୍ତା ଓଡ଼ିଆଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଛି। କେହି କରୋନା ଆକ୍ରାନ୍ତ ହୋଇନାହାନ୍ତି। କନ୍ଧମାଳରୁ ଆସିଥିବା ଜଣେ ସନ୍ଦିଗ୍ଧଙ୍କର ଚିକିତ୍ସା କରାଯାଉଥିଲା। ରିପୋର୍ଟ ନେଗେଟିଭ୍ ଆସିବା ସହ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଫୁଲବାଣୀର ଏହି ଡାକ୍ତରୀ ଛାତ୍ରଙ୍କୁ ପଠାଇ ଦିଆଯାଇଛି ନିଜ ଘରକୁ। ବର୍ତ୍ତମାନ 2 ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ ଜଣଙ୍କର ରିପୋର୍ଟ ଆଜି ଆସିବ। ଏ 2 ଜଣଙ୍କର ପରିବାର ଏବଂ ତାଙ୍କର ସଂଯୋଗରେ ଆସିଥିବା 22 ଜଣଙ୍କୁ ରଖାଯାଇଛି ହୋମ୍ ସର୍ଭେଲାନ୍ସରେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ କଣ୍ଟାବଲ୍ଲଭପୁର ଗାଁରେ ଅଘଟଣ। ଦୁଇ ସମ୍ପର୍କୀୟ ଭାଇ ଭଉଣୀ ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଭଉଣୀର ମୃତ୍ୟୁ। ଭାଇକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ଦିନ ପ୍ରାୟ 11ଟା ବେଳେ ସ୍ଥାନୀୟ ରାଜକିଶୋର ବେହେରାଙ୍କର 3 ବର୍ଷର ଝିଅ ମୋନାଲିସା ଏବଂ ସଞ୍ଜୟ ବେହେରାଙ୍କର 2 ବର୍ଷର ପୁଅ ଶାଶ୍ୱତ ସାଙ୍ଗ ହୋଇ ଖେଳୁଥିଲେ। ଖେଳିବା ସମୟରେ ପାଖରେ ଥିବା ଏକ ପୋଖରୀରେ କୌଣସି କାରଣରୁ ଉଭୟ ଖସି ପଡ଼ିଥିଲେ। ତେବେ କିଛି ସମୟ ପରେ ସେହି ଗାଁର ଜଣେ ଲୋକ ପୋଖରୀକୁ ଗାଧୋଇବା ପାଇଁ ଯିବା ସମୟରେ ଅଭୟଙ୍କୁ ଉଦ୍ଧାର କରିଥିଲେ। ଦିନିକିଆ ସମ୍ବଲପୁର ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଗସ୍ତ ଅବସରରେ ସମ୍ବଲପୁର ଡିଆଇଜି କାର୍ଯ୍ୟାଳୟରେ ଉତ୍ତରାଞ୍ଚଳ ଅଧୀନରେ ଥିବା 5ଟି ଜିଲ୍ଲାର ଏସ୍ପିଙ୍କ ସହ କରିଛନ୍ତି ଆଲୋଚନା। ଏଣିକି ନୂଆ ଟେକ୍ନୋଲୋଜି ସହ ସାଇବର କ୍ରାଇମ୍, ନିଶା କାରବାର, ମାଓବାଦୀ କାର୍ଯ୍ୟକଳାପ ଇତ୍ୟାଦି ଉପରେ ବୈଠକରେ ଆଲୋଚନା ହୋଇଛି। ମୁଖ୍ୟତଃ ମାଓ ଗତିବିଧି ସକ୍ରିୟ ଥିବା ଜିଲ୍ଲାଗୁଡ଼ିକରେ ପୋଲିସ ପ୍ରଶାସନ ତରଫରୁ କିପରି ପଦକ୍ଷେପ ଗ୍ରହଣ କରାଯିବ ଏବଂ କିପରି ମାଓବାଦୀଙ୍କର ଦମନ କରାଯିବ ସେ ନେଇକି ଆଲୋଚନା ହୋଇଛି। ତା ସହ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଥିବା ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମ୍ବଲପୁର ସହ ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଏସ୍ପିଙ୍କ ସହ ବହୁ ଉଚ୍ଚ ପଦାଧିକାରୀ ଯୋଗ ଦେଇଥିଲେ। ଗସ୍ତ ଅବସରରେ ବସନ୍ତପୁର ପୋଲିସ ଟ୍ରେନିଂ ସେଣ୍ଟରର ଅନୁଧ୍ୟାନ କରିଥିଲେ ଡିଜି।
ଏଇ ତିନୋଟି ନକ୍ସଲ ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲାଗୁଡ଼ିକର କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଗକୁ କେମିତି ନକ୍ସଲ ଦମନଟା ଆଉ ତ୍ୱରାନ୍ୱିତ କରାଯାଇପାରିବ ସେ ବିଷୟରେ ସମୀକ୍ଷା କରିବେ ଏବଂ ତତ୍ସହିତ ଅପରାଧ ଅନୁସନ୍ଧାନ କେମିତି ଚାଲିଛି ଏବଂ ଅପରାଧ ଅନୁସନ୍ଧାନକୁ କେମିତି ବୈଜ୍ଞାନିକ ପଦ୍ଧତି ଦ୍ୱାରା ଡିଜିଟାଲ ଫୋରେନ୍ସିକ୍ସ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ ମାଧ୍ୟମରେ ତାକୁ କେମିତି ପ୍ରଫେସନାଲି ବେଟର କରାଯାଇପାରିବ ଏବଂ ଦୋଷୀମାନେ କେମିତି ଦଣ୍ଡ ପାଇପାରିବେ ସେଇ ବିଷୟରେ ମଧ୍ୟ ସମୀକ୍ଷା କରିବେ ଏବଂ ସେଇ ବିଷୟରେ ଆଲୋଚନା କରିବେ। ଏବଂ ଆଗକୁ ପୋଲିସ ଡିପାର୍ଟମେଣ୍ଟର ଏଇ ଅପରାଧ ଅନୁସନ୍ଧାନ କାର୍ଯ୍ୟକ୍ରମ କରିବା ହେଉ କିମ୍ବା NBW ଗୁଡ଼ିକର ତାକୁ ଏକ୍ଜିକ୍ୟୁଟ୍ କରିବା ହେଉ, ଏସବୁ ଦିଗରେ ମଧ୍ୟ ଆଲୋଚନା କରାଯିବ। ଏବଂ ତତ୍ସହିତ ପୋଲିସର ଯେଉଁ ମ୍ୟାନ୍ ପାୱାର କନଷ୍ଟ୍ରେଣ୍ଟସ୍ ଅଛି, ଆମ ପାଖରେ ମାନବ ସମ୍ବଳ କମ୍ ଅଛି କିମ୍ବା ଭିତ୍ତିଭୂମି ମଧ୍ୟ ଯାହା କମ୍ ଅଛି, ସେଗୁଡ଼ିକୁ ସୁଦୃଢ଼ କରିବା ଦିଗରେ ଏସ୍ପି ମାନଙ୍କର ମତାମତ ନେବେ ଏବଂ ତାକୁ ନେଇକି ଆଗାମୀ ଦିନରେ ଓଡ଼ିଶା ପୋଲିସ ପାଇଁ ଗୋଟେ ରୋଡ୍ ମ୍ୟାପ୍ ତିଆରି କରିବେ।
ସାବଧାନ ରଙ୍ଗ ରୁଟ୍ ଡ୍ରାଇଭର, ଖୁବ୍ ଶୀଘ୍ର ରାଜଧାନୀରେ ଲାଗିବ ଟାୟାର କିଲର। ଆଉ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଟ୍ରାଫିକ ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ ଏସ୍ପ୍ଲାନେଡ୍ ସାମ୍ନା ଏବଂ ବମିଖାଲ ପଟୁ ଲାଗିବ ଟାୟାର କିଲର। ବମିଖାଲ ଓଭରବ୍ରିଜ୍ର ଦୁଇଟି ଏଣ୍ଟ୍ରି ପଏଣ୍ଟରେ ଏହା ଲଗାଯିବ। ଏନେଇକି ଇଞ୍ଜିନିୟରଙ୍କ ସହ ଟ୍ରାଫିକ ପୋଲିସର ଆଲୋଚନା କରିଛନ୍ତି। ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ବିଶେଷଜ୍ଞ ଟିମ୍। ଗାଡ଼ି ବିପରୀତ ଦିଗରେ ଆସିଲେ ଚକା ପଙ୍କଚର ହୋଇଯିବ। ବାରମ୍ବାର ତାଗିଦ ସତ୍ତ୍ୱେ ରାଜଧାନୀରେ ରଙ୍ଗ ରୁଟ୍ ଡ୍ରାଇଭିଂ ବନ୍ଦ ହୋଇନଥିବାରୁ ଟାୟାର କିଲର ଲଗାଇବାକୁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ତେବେ ପରୀକ୍ଷାମୂଳକ ଭାବରେ ପ୍ରଥମେ ବମିଖାଲ ଫ୍ଲାଇଓଭରରେ ଏହା ଲଗାଯିବ। ମାହାଙ୍ଗାରେ ମାତାଲ ଶିକ୍ଷକଙ୍କର କାରନାମା। ଭାଇରାଲ ହେଲା ମଦ ପିଇ ମାତାଲ ହୋଇ ସ୍କୁଲ ଆସିଥିବା ଜଣେ ପ୍ରଧାନ ଶିକ୍ଷକଙ୍କର ଭିଡିଓ। ଏ ଭିଡିଓଟି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମେରିପୁର ପ୍ରାଥମିକ ବିଦ୍ୟାଳୟର। ମଦ ପିଇ ମାତାଲ ହୋଇଥିବା ଏ ଶିକ୍ଷକ ଜଣକ ହେଉଛନ୍ତି ଏହି ସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦେହୁରୀ। ବାରମ୍ବାର ମଦ ପିଇ ସ୍କୁଲ ଆସୁଥିବାରୁ ତାଙ୍କ ନାମରେ ପୂର୍ବରୁ ବି ଅଭିଯୋଗ ହୋଇଛି। ଗାଁ ଲୋକେ ତାଙ୍କୁ ବୁଝାଇ ଆଗରୁ ବହୁଥର ଛାଡ଼ି ଦେଇଥିଲେ। ଆଜି ପୁଣି ଥରେ ସେ ମଦ ପିଇ ସ୍କୁଲକୁ ଆସିଥିଲେ, ତେଣୁ ଲୋକେ ଏହାକୁ ବିରୋଧ କରିଛନ୍ତି। ତେବେ ଏହାର ଭିଡିଓ ମଧ୍ୟ କିଛି ଲୋକ ଉତ୍ତୋଳନ କରିଛନ୍ତି। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀମାନେ କି ପଦକ୍ଷେପ ନେଉଛନ୍ତି ତାହା ଆଗକୁ ଜଣାପଡ଼ିବ। ସେପଟେ ମଦୁଆ ଏସ୍ଆଇ ନିଲମ୍ବିତ ହୋଇଛନ୍ତି। ମୟୂରଭଞ୍ଜ ବେତନଟୀ ଥାନା ଏସ୍ଆଇ ସଚ୍ଚିଦାନନ୍ଦ କିଷାନ ନିଲମ୍ବିତ ହୋଇଛନ୍ତି। ଡ୍ୟୁଟି ବେଳେ ମଦ୍ୟପାନ କରୁଥିବାରୁ ନିଲମ୍ବନ କରିଛନ୍ତି ଏସ୍ପି। ମଦ୍ୟପାନ କରି ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି। କୌଣସି ପରିସ୍ଥିତିରେ କାର୍ଯ୍ୟକ୍ଷେତ୍ରରେ ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ ବୋଲି ଏସ୍ପି ପିଏସ୍ ପରମାର କହିଛନ୍ତି। ମାଲକାନଗିରି ଜିଲ୍ଲାର କୁରୁକୋଣ୍ଡାଠାରେ ଚାଷୀଙ୍କର ରାସ୍ତାରୋକ। ନିଜର ବିଭିନ୍ନ ସମସ୍ୟା ସହ ମଣ୍ଡିରେ ଟୋକନ ନ ମିଳିବା, ଧାନର ଉପଯୁକ୍ତ ମୂଲ୍ୟ ନ ମିଳିବା ଭଳି ବହୁ ସମସ୍ୟାକୁ ନେଇ ଚାଷୀ ଉତ୍କ୍ଷିପ୍ତ। ଏମାନେ ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ରାସ୍ତାରେ ଧାନ ବସ୍ତା ରଖି ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଅବରୋଧ ଯୋଗୁଁ ମାଲକାନଗିରି ବାଲିମେଳା ମଧ୍ୟରେ ଯାତାୟାତ ବନ୍ଦ ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତାରାତାରିଣୀ ପୀଠ ପାଇଁ ପ୍ୟାକେଜ ଘୋଷଣା ପରେ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଆଜି ମାଙ୍କ ନିକଟରେ 1,00,008ଟି ସଳିତାରେ ସ୍ୱତନ୍ତ୍ର ଆଳତି କରାଯାଇଛି। ଏଥିସହିତ ମାଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାରାତାରିଣୀ ପୀଠ ପାଇଁ ପ୍ୟାକେଜ ଘୋଷଣା କରିଥିଲେ। ସିଂହଦ୍ୱାର ପ୍ରବେଶ ପଥର ଉନ୍ନତି ସହ ପାନୀୟ ଜଳ ବ୍ୟବସ୍ଥା ହେବ। ମନ୍ଦିର ପରିସରରେ ହେବ ପ୍ରସାଦ ସେବନ ଏବଂ ମୁଣ୍ଡନ ପ୍ରକୋଷ୍ଠ। ସେହିଭଳି ପାହାଡ଼ ଉପରେ ଶ୍ରଦ୍ଧାଳୁଙ୍କ ପାଇଁ ରହିବ ଶୌଚାଳୟର ବ୍ୟବସ୍ଥା। ନିର୍ଦ୍ଧାରିତ ସମୟରେ ମନ୍ଦିର ଉନ୍ନତି କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ତାରାତାରିଣୀ ମନ୍ଦିରର ଉନ୍ନତିକରଣର ବ୍ଲୁପ୍ରିଣ୍ଟ ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ଗତ 31 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ତାରାତାରିଣୀ ମନ୍ଦିର ପରିଦର୍ଶନ କରି ସେଠାରେ ହେଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନକଲି ଶିକ୍ଷକଙ୍କ କବଳରେ ଗଞ୍ଜାମ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା। ଅନେକ ବିଦ୍ୟାଳୟରେ ଏବେ ବି ପଢ଼ାଉଛନ୍ତି ନକଲି ଶିକ୍ଷକ। ନକଲି ଶିକ୍ଷକଙ୍କ କବଳରୁ ଶିକ୍ଷା ବ୍ୟବସ୍ଥାକୁ ଉଦ୍ଧାର କରିବା ସହ ସଂସ୍କାର ଆଣିବା ପାଇଁ କିଛି ଦିନ ତଳେ ଆରମ୍ଭ ହୋଇଥିଲା ଧରପଗଡ଼ ଅଭିଯାନ। ତେବେ ତତ୍କାଳୀନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଉଦ୍ୟମ ଯୋଗୁଁ ଜଣକ ପରେ ଜଣେ ଏପରି ପ୍ରାୟ 30 ଜଣ ନକଲି ଶିକ୍ଷକ ଧରାପଡ଼ିଥିଲେ। ସେମାନଙ୍କ ବିରୋଧରେ ଥାନାରେ ମଧ୍ୟ ଦିଆଯାଇଥିଲା ଏତଲା। କିନ୍ତୁ ବାରମ୍ବାର ଦାବି ପରେ ମଧ୍ୟ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏହି ନକଲି ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଗିରଫ କରାଯାଇପାରିନାହିଁ। ତେବେ ଅକସ୍ମାତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏହି ଜିଲ୍ଲାରୁ ବଦଳି କରାଯିବା ପରେ ନକଲି ଶିକ୍ଷକ ଧରପଗଡ଼ ଅଭିଯାନ ଠପ୍ ହୋଇଯାଇଛି। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ନକଲି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ବିରୋଧରେ ପଦକ୍ଷେପ ନିଆଯିବ।
ଯେ ଜଣେ ଶିକ୍ଷିତ ବ୍ୟକ୍ତି ବୋଲି ନିଜକୁ ପରିଚୟ ଦେଇ ଯେଉଁ ଚାକିରି କରୁଛନ୍ତି, ସେମାନେ ପୁଣି ନକଲି ଭାବରେ, ଏଇଟା ଶିକ୍ଷକ ସମାଜ ପାଇଁ ବହୁତ ଅପମାନ ଅଟେ। ମୁଁ ଶୁଣୁଛି ପ୍ରାୟ 30 ଜଣଙ୍କ ନାମରେ ଏଇଭଳି ଏତଲା ଦେଇଛନ୍ତି। ଏମାନେ ଗିରଫ ବର୍ତ୍ତମାନ ହେଇନାହାନ୍ତି, ତାଙ୍କୁ ଗିରଫ କରିବା ପାଇଁ ବୋଲି ନିଶ୍ଚିତ ଭାବରେ ଚେଷ୍ଟା କରିବା ଦରକାର।
ନକଲି ଶିକ୍ଷକ ଚିହ୍ନଟ ହୋଇସାରିଛି, ଯାହାର ଫଳରେ ପ୍ରାୟ 30 ଜଣଙ୍କର ନାଁରେ ଚିହ୍ନଟ ହୋଇସାରିଛି। ସବୁ ଥାନାରେ ବି ଏତଲା ହେଇଛି। କିନ୍ତୁ ଦୁର୍ଭାଗ୍ୟଜନକ, ସେ ଏତଲା ହେବା ପୂର୍ବରୁ ସେଇ DO ସାର୍ଙ୍କୁ ଅନ୍ୟତ୍ର ତାକୁ ପରିବର୍ତ୍ତନ କରି ଚେଞ୍ଜ କରିଦେଇଛନ୍ତି ନେବା କଥା। କିନ୍ତୁ ସରକାର ଏହାକୁ ସମ୍ପୂର୍ଣ୍ଣ ଭାବରେ କୋହଳ କରିକିରି ସେମାନଙ୍କୁ ଦୋଷୀକୁ ସହଯୋଗ କରୁଛନ୍ତି ଆରେଷ୍ଟ କରିବା କଥା।
ଏସବୁ କଥା ଗୁଡ଼ିକ ଯାହା ଯାହା ଚାଲିଥିଲା, କିଛି ସମୟ ଆପଣ ସରକାରକୁ ଆପଣ ଦିଅନ୍ତୁ, ଦେଖିବେ ଯେ ଯେଉଁମାନେ ଜାଲ ଶିକ୍ଷକ ଅଛନ୍ତି ସମସ୍ତଙ୍କୁ ଆମେ ବିଦା କରିବା, ଆଉ ଯେଉଁଗୁଡ଼ିକ ଦରକାର ପଡ଼ିବ ଯେଉଁମାନେ ସେଗୁଡ଼ିକ ଜେଲ୍ ମଧ୍ୟ ଯିବେ। ଆପଣ ଖାଲି ୱେଟ୍ ଆଣ୍ଡ ୱାଚ୍।
କ୍ଷୁଦ୍ର ବ୍ୟବସାୟୀଙ୍କର ବିକାଶ ପାଇଁ ଅନେକ ଯୋଜନା କରାଯାଇଛି, ହେଲେ ଜୟପୁର ସହରରେ ତାହାର ସଫଳ ରୂପାୟନ ହୋଇପାରୁନାହିଁ। ଖୁଚୁରା ବେପାରୀଙ୍କ ପାଇଁ ବିଜୁ ଭେଣ୍ଡିଂ ଜୋନ୍ ତିଆରି କରାଯାଇଥିଲେ ମଧ୍ୟ ତାହା କାମରେ ଆସୁନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଭାଙ୍ଗିଗଲାଣି ଦୋକାନ ଘର, ଷ୍ଟଲ୍ ଗୁଡ଼ିକରେ ଝୁଲୁଛି ତାଲା, ଚାରିଆଡ଼େ ପଡ଼ିଛି ମଦ ବୋତଲ। ଏଭଳି ପରିତ୍ୟକ୍ତ ଅବସ୍ଥାରେ ରହିଛି ଜୟପୁର ନୂଆସାହି ଛକରେ ଥିବା ବିଜୁ ଭେଣ୍ଡିଂ ଜୋନ୍। ଅନ୍ୟପଟେ ରାସ୍ତା କଡ଼ରେ ବିପଦ ସଂକୁଳ ଅବସ୍ଥାରେ ବସି ପରିବା ବିକୁଛନ୍ତି ଚାଷୀ। ପରିବା ବ୍ୟବସାୟୀମାନେ ଭେଣ୍ଡିଂ ଜୋନ୍ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କଲେ ବି ଷ୍ଟଲ୍ଟିଏ ମିଳୁନଥିବା ଅଭିଯୋଗ ହୋଇଛି। ତା ସହିତ ରାତି ହେଲେ ଜମୁଛି ଅସାମାଜିକଙ୍କ ଆଡ୍ଡା।
କେସ୍ କରବୁ ତେ ବାବୁ, ଜାଗା ପାନି ନ ମିଳିଲେ ବୋଲେ ତବେ ଜାଗା ପାନି ନାଇଁ ପାଇଁ ଅସୁବିଧା ବସି କରି ବେପାର କଲୁନି। ହେଁ ନ ବିକଲେ ବୋଲେ କେମିତି କରି ଘର ଚଲସି? ହେଁ ଆମର ଘର ଦ୍ୱାର କେମିତି କରି ଚଲାଇବୁ ଆମେ? ତେବେ ରୋଡ଼ ସାଇଡ଼୍ ବସି ବସି କରି ବ୍ୟବହାର କଲୁନି, ସେଠି ଗଲୁ ଜାଗା ନ ଦେଲାଇ।
ବହୁତ ଗାଁ ଗହଳିରୁ ପରିବା ବିକାଳି ଆସିକି ମେନ୍ ରୋଡ଼ ଉପରେ ବସୁଛନ୍ତି, ଆଉ ସେକେଣ୍ଡ ଡେଲି ମାର୍କେଟ ରୋଡ଼ ଉପରେ ବସୁଛନ୍ତି। ଯେଉଁମାନଙ୍କୁ ସେକେଣ୍ଡ ଡେଲି ମାର୍କେଟ ରୋଡ଼ରେ ଯଦି ଜାଗା ହେଉନି, ଆମର ତ ବିଜି ଭେଣ୍ଡିଂ ଜୋନ୍ ଆରମ୍ଭ ହୋଇକରି ବହୁତ ବର୍ଷ ହେଲାଣି ବୋଧେ, ସେଇଠି ସେମାନେ ଯାଇ ବସିକିରି ବେପାର କଲେ ଭଲ ହେଇଥାନ୍ତା।
2014 ମସିହାରେ 62ଟି ଦୋକାନ ଗୃହ ଥିବା ଏହି ଭେଣ୍ଡିଂ ଜୋନ୍ ଉଦ୍ଘାଟିତ ହୋଇଥିଲା। ମାତ୍ର 6 ବର୍ଷ ପରେ ବି ଏହା ଖୋଲାଯାଇପାରୁନି।
ଏହାକୁ ଚାଲୁ କରିବା ପାଇଁ ଜୟପୁର ନାଗରିକ କମିଟି ତରଫରୁ ବାରମ୍ବାର ଦାବି ହୋଇ ଆସୁଥିଲେ ବି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ସେପଟେ ପୌର ପ୍ରଶାସନ ପଦକ୍ଷେପ ନେଇଥିବା କହିଛନ୍ତି ନିର୍ବାହୀ ଅଧିକାରୀ।
ଏବେ ଗୋଟେ ବି ଖୋଲା ହେଇନି, ସେଇଟା ହେଇନି କି ଅଡ଼ିଟ୍ କଲୋନୀର ମାର୍କେଟିଂ ଷ୍ଟଲ୍ ମଧ୍ୟ ଖୋଲା ହେଇନି, ସେଗୁଡ଼ା ବି ବନ୍ଦ ରହିଛି, ଖତ ଖାଉଛି। ଆମେ ଥରେ ଦୁଇଥର ମ୍ୟୁନିସିପାଲିଟି ଲିଖିତ ଆକାରରେ ମୌଖିକ ମଧ୍ୟ ବହୁବାର କହିଛୁ, କିନ୍ତୁ ସେମାନେ ମ୍ୟୁନିସିପାଲିଟି କିଛି ପଦକ୍ଷେପ ନେଉନି।
ପ୍ରୋବ୍ଲେମ୍ ନାହିଁ। ବିଜୁ ଭେଣ୍ଡିଂ ଜୋନ୍ ହେଲା ପରେ ଲୋକଙ୍କୁ ଆଲର୍ଟ କରିଦିଆ ହେଇଥିଲା। ଆଲର୍ଟ କଲା ପରେ ଲୋକ ଆଉ ଦୋକାନ କିଏ ଖୋଲିଲେ ନାହିଁ। ଏବେ ଆମେ ତାଙ୍କୁ ନୋଟିସ୍ କରିଛୁ। ନୋଟିସ୍ କଲା ପରେ ସେମାନେ ଆସି କହିଛନ୍ତି 5-7 ଦିନ ଭିତରେ ଆମେ ଦୋକାନ ଅଲରେଡ଼ି ଖୋଲିଦେବୁ ବୋଲି।
ନ ଖୋଲିଲେ କ'ଣ ଷ୍ଟେପ୍ ନେବେ?
ନ ଖୋଲିଲେ ଅଲରେଡ଼ି କ୍ୟାନସଲ୍ କରିବୁ, ନେକ୍ସଟ ଲୋକଙ୍କୁ ଦେଇଦେବୁ।
ଭେଣ୍ଡିଂ ଜୋନ୍ ଲାଗି ବ୍ୟୟ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କା, ହେଲେ ଏବେ ପାଲଟିଗଲାଣି ଭୂତ କୋଠି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଚାଲିଛି ପ୍ରସିଦ୍ଧ ବ୍ୟାସ ସରୋବର ମେଳା। ପବିତ୍ର ଭୌମ ଏକାଦଶୀ ତିଥିରୁ ଆରମ୍ଭ ହୋଇଛି ଏହି ମେଳା ମହୋତ୍ସବ। ଆଉ ଏଥିପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି।
ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଚାଲିଛି ପ୍ରସିଦ୍ଧ ବ୍ୟାସ ସରୋବର ମେଳା। ବିଶ୍ୱାସ ରହିଛି, ବ୍ୟାସଦେବ ଏଠାରେ ମହାଭାରତର ଶେଷ ପର୍ବ ରଚନା କରିଥିଲେ। ଏହି ପୀଠ ହେଉଛି ବ୍ୟାସଙ୍କ ପରମ ଭକ୍ତ ଓ ଉପାସକ ରାଘବଜୀଙ୍କ ସାଧନାସ୍ଥଳୀ। ପୀଠର ପୌରାଣିକ କିମ୍ବଦନ୍ତୀକୁ ଜୀବିତ ରଖିବା ପାଇଁ କାହିଁ କେଉଁ କାଳରୁ ମହର୍ଷି ବ୍ୟାସ ଓ ଭକ୍ତ ରାଘବଜୀଙ୍କର ଏଠାରେ ଏକତ୍ର ଭାବେ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି। ରାଘବଜୀଙ୍କ ମନ୍ଦିର ପରିସରରେ ଭଜନ କୀର୍ତ୍ତନ ସହିତ ଚାଲିଛି ନାମଯଜ୍ଞ।
ସେ ରାଘୁଜୀ ଗୋସାଇଁ ହେଲେ ଆମର ଯେଉଁ ବ୍ୟାସଙ୍କର ଶିଷ୍ୟ, ବ୍ୟାସଙ୍କର ଶିଷ୍ୟ ସେ। ତେଣୁ ସେ ଜୀବନ୍ତ ସମାଧି ନେଇଥିଲେ ଏଇ ମାଘ ମାସ ଭୌମ ଏକାଦଶୀ ଦିନ। ବହୁତ ବହୁତ ମୁନି ଋଷିମାନେ ଏଠି ଅଷ୍ଟପ୍ରହରୀ ହେଉଛି, ମୁନି ବାହାରୁ ବାହାରୁ ସବୁ ଆସିଛନ୍ତି। ମାନସିକ କିଏ ଚୁଟି ପକେଇବା, ଯେଉଁ ଯାଆଁବାଳ ପକେଇବା, ବାହାଘର ବିବାହଘର, ବ୍ରତଘର ଏଇସବୁ ହେଇଥାଏ। ଆଉ
ବର୍ଷରେ ଥରେ ଆମର ବ୍ୟାସ ସରୋବର ମେଳା ହୁଏ। ଆଉ ଆଜି ହେଲା ଏକାଦଶୀ। ଏଇଦିନ ସମସ୍ତେ ଆସିକି ଏଇଠି ଯେଉଁ ଗୁପ୍ତ ଗଙ୍ଗା ଅଛି ସେଇ ପାଣି ସମସ୍ତେ ଛିଞ୍ଚି ହୁଅନ୍ତି। ପରିବାରର ମଙ୍ଗଳ ପାଇଁ ଆସୁଛୁ। ପିଲାମାନଙ୍କର ଏଇଠି ସବୁ ବାହାଘର ନୋଳ ମକଡ଼ ଇଏ କରାଯାଏ। ଏଇ ଗୁପ୍ତ ଗଙ୍ଗା ହେଉଛି ଆମର ଗଙ୍ଗାକୁ ଏଇ ସ୍ଥାନରୁ ଅଛି, ବାଟ ଅଛି।
ପ୍ରସିଦ୍ଧ ବ୍ୟାସ ସରୋବର ମେଳାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ଠାକୁର ଦର୍ଶନ କରିବା ସହ ଗୁପ୍ତ ଗଙ୍ଗାର ଜଳସିଞ୍ଚନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ବିଶ୍ୱାସ ରହିଛି, ଗୁପ୍ତ ଗଙ୍ଗାରେ ବୁଡ଼ ପକାଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମେଳାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ପୌର ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି।
ଭୌମ ଏକାଦଶୀ କୁ ବଡ଼ ଏକାଦଶୀ ଠାରୁ ଅଗିରା ପୂର୍ଣ୍ଣମୀ ବା ଅଗ୍ନି ଉତ୍ସବ ଦିନ ଆର ସମାପ୍ତି ହୋଇଥିଲା। ଏବେ ଆର ବହୁତ ଦିନ ବ୍ୟାପୀ ହେଉଛି। ବ୍ୟାସଦେବ ଏବଂ ଯିଏ ତାଙ୍କର ମୁଖ୍ୟ ସାଧକ ରାଘବ ଯେଉଁ ଗୋସେଇଁ ବା ରାଘବ ଗୋସେଇଁ, ତାଙ୍କ ଦର୍ଶନ କରନ୍ତି। ଆଜିର ଦିନରେ ତାଙ୍କର ମହତ୍ଵ ଏଇଠି ରହିଛି।
ଦୀର୍ଘ 11 ଦିନ ବ୍ୟାପୀ ଯେଉଁ ମହୋତ୍ସବ ହେଉଛି, ଏଥିପାଇଁ ଆମର ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସମାନଙ୍କୁ ମୁତୟନ କରାଯାଇଛି, ଅଗ୍ନି ନିର୍ବାପକ ଯନ୍ତ୍ର କରାଯାଇଛି, ଫାୟାର ବ୍ରିଗେଡିୟର ମାନେ ଅଛନ୍ତି, ଆପଣମାନଙ୍କର PHD section ପାଣି ଯୋଗାଉଛନ୍ତି, PW ଅଛନ୍ତି, R&B ଅଛନ୍ତି।
ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ବ୍ୟାସ ମହୋତ୍ସବ ଓ ବ୍ୟାସ ସରୋବର ମେଳା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ଆହୁରି 4 ଦିନ ଭିଜାଇବ ବର୍ଷା। ଛତିଶଗଡ଼ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଉ ଏହାର ପ୍ରଭାବରେ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟି ଆଗରେ ରଖି 7ରୁ 9 ତାରିଖ ଯାଏଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 7 ତାରିଖରେ ଉପକୂଳ ଓଡ଼ିଶା ସହ କନ୍ଧମାଳ, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର, କଳାହାଣ୍ଡି, ନବରଙ୍ଗପୁରର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ସେହିଭଳି 8 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମରେ ବର୍ଷା ହେବ। 9 ତାରିଖରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ବର୍ଷା ସହ କୁହୁଡ଼ିର ମାତ୍ରା ମଧ୍ୟ ବୃଦ୍ଧି ପାଇବ।
ଆମର ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବ ରହିଛି, ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆମର ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦିଆହେଇଛି ଯେଉଁଟାକୁ ନର୍ଥ ଇଣ୍ଟେରିୟର ଓଡ଼ିଶା, ଅର୍ଥାତ୍ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କ ପାଇଁ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି ଏବଂ ତା ସହିତ ଆପଣଙ୍କର ଯେଉଁ ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂ ଏସବୁ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି 24 ଘଣ୍ଟା ପାଇଁ। ସେ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ, କେଉଁଝର, ଆପଣଙ୍କର ରହିଛି ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ସୋନପୁର ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା। ଏସବୁ ଜିଲ୍ଲା ଗୁଡ଼ାକରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିବ।
ଏସ୍ସିବି ବଡ଼ ଡାକ୍ତରଖାନାରେ ନବକଳେବର ପାଇଁ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଆଜି ଜୋବ୍ରା ଅଞ୍ଚଳରେ ଉଚ୍ଛେଦ କରାଯାଉଛି। 5ଟି ମନ୍ଦିର ଏବଂ ଗୋଟିଏ ମସଜିଦ୍ ଭଙ୍ଗାଯିବ। ଜୋବ୍ରା ପିଡବ୍ଲ୍ୟୁଡି କଲୋନୀରୁ ଉଚ୍ଛେଦ ଆରମ୍ଭ ହୋଇଛି। ସକାଳୁ କଟକ ଜିଲ୍ଲାପାଳ ପ୍ରଥମେ ଲୋକଙ୍କୁ ସଚେତନ କରିଥିଲେ, ଆଉ ଏହାପରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଜୋବ୍ରା ମାଛ ମାର୍କେଟଠାରୁ ଚୁନଭାଟି ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଦୋକାନଗୁଡ଼ିକୁ ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଉଛି। ସେମାନଙ୍କୁ କ୍ଷତିପୂରଣ ରାଶି ପ୍ରଦାନ ସହ ଅସ୍ଥାୟୀ ଦୋକାନ ସୁବିଧା ଦେବା କଥା କୁହାଯିବା ସହ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି।
Left side of Taradanda canal, ସେଠି ଯେଉଁ ମାଛ ଚିକେନ ମାର୍କେଟ ଥିଲା ତାର ଏଭିକ୍ସନ୍ କରିଥିଲୁ। ଆଜି ମଧ୍ୟ ସେଇ ଏରିଆରେ ଆଉ କିଛି ଏଭିକ୍ସନ୍ ହେଉଛି। ଯେଉଁଗୁଡ଼ିକ ଦୋକାନ ଘର ଗୁଡ଼ିକ ଅଛି ତାକୁ ଆମେ ପ୍ରଥମେ ସେଠୁ ତାକୁ ଉଚ୍ଛେଦ କରୁଛୁ ଏବଂ ରୋଡ଼ ପାଇଁ ରାସ୍ତାଟାକୁ ବାହାର କରୁଛୁ। ତାପରେ ଆମେ ଯେଉଁ ସମସ୍ତଙ୍କୁ ମଧ୍ୟ ଦିଆଯାଉଛି ତାଙ୍କର ଯାହା କମ୍ପେନସେସନ୍ ପାଇବାର କଥା ତାକୁ ଦିଆହେଉଛି। ତାପରେ ଆମେ ଯେଉଁ ମନ୍ଦିର ଆଉ ଯେଉଁ ଅନ୍ୟ ଦେବାଳୟ ଗୁଡ଼ିକ ଅଛି, କ୍ଲବ ଘର ଅଛି, ସେଗୁଡ଼ାକ ମଧ୍ୟ ବହିଷ୍କାର କରିବୁ।
ବୈଦେଶିକ ମନ୍ତ୍ରୀଙ୍କୁ ପ୍ରତାପଙ୍କର ଚିଠି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଜାପାନରେ ମୃତ ଦୁଇ ଓଡ଼ିଆ ଶ୍ରମିକଙ୍କର ମୃତଦେହ ଫେରାଇ ଆଣିବାକୁ ଚିଠି ଲେଖିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସରକାରୀ ଖର୍ଚ୍ଚରେ ଉଭୟଙ୍କର ମୃତଦେହ ଆଣିବାକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ଜାନୁଆରୀ 29 ତାରିଖରେ ଶ୍ୱାସରୁଦ୍ଧ ହୋଇ ଦୁଇ ଓଡ଼ିଆ ଶ୍ରମିକ ପ୍ରାଣ ହରାଇଥିଲେ। ବିଜୁଳି ଦର ବୃଦ୍ଧି ଆଶଙ୍କାରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଏନେଇକି ପ୍ରେସମିଟ୍ କରି ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ସେ କହିଛନ୍ତି ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଜୁଳି ଦର ଅଧିକ ରହିଛି। ରାଜ୍ୟ ସରକାର ଝିଣ୍ଟିକା ମାରି ବଣି ପୋଷୁଥିବା ବିଜେପି ଅଭିଯୋଗ କରିଛି। ସରକାର ବାହାର ରାଜ୍ୟକୁ 3 ଟଙ୍କା 21 ପଇସା ଦରରେ ବିଜୁଳି ବିକିଛନ୍ତି, ଅନ୍ୟପଟେ 3 ଟଙ୍କା 81 ପଇସା ଦରରେ ବିଜୁଳି କିଣୁଛନ୍ତି। ଏପରିକି ଓଏଚ୍ପିସିକୁ ସରକାର 5225 କୋଟି ଟଙ୍କା ଛାଡ଼ କରିଛନ୍ତି। ଆଉ ଏହାପରେ ମଧ୍ୟ ଓଏଚ୍ପିସି ପୁଣି ଦରବୃଦ୍ଧି ପ୍ରସ୍ତାବ ଦେଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଜେପି। ବର୍ତ୍ତମାନ କମ୍ପାନୀଗୁଡ଼ିକ ଉପରେ 515 କୋଟି ଟଙ୍କାର କର ବାକି ପଡ଼ିଛି। 1874 କୋଟି ଟଙ୍କାର ବକେୟା ବିଦ୍ୟୁତ୍ ଶୁଳ୍କ ଆଦାୟ କରିନାହାନ୍ତି। ତେବେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପାଇଁ କମ୍ପାନୀଗୁଡ଼ିକ ପ୍ରସ୍ତାବ ରଖୁଛନ୍ତି ବୋଲି ଅଭିଯୋଗ କରି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି।
କିଭଳି ଭାବରେ ଓଡ଼ିଶାରେ ଥିବା ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଆହୁରି ଭାର ଲଦି ଦିଆଯିବ, ବୋଝ ଉପରେ ନଳିତା ବିଡ଼ା ସଦୃଶ ଲଦି ଦିଆଯିବ, ସେଥିପାଇଁ ଗୋଟିଏ ଚକ୍ରାନ୍ତ, ଗୋଟିଏ ଷଡ଼ଯନ୍ତ୍ର ରାଜ୍ୟ ସରକାରଙ୍କ ନେତୃତ୍ୱରେ ବିଭିନ୍ନ ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ଗ୍ରିଡକୋ ଏମାନଙ୍କ ମାଧ୍ୟମରେ ବର୍ତ୍ତମାନ ଚାଲିଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ରାଜ୍ୟରେ ଯେଉଁ ଦରରେ ବିଜୁଳି ଆମଠୁ ବିଜୁଳିର ଦର ନେଉଛନ୍ତି ତାହା ଭାରତବର୍ଷ ଭିତରେ ଅଧିକ।
ସମସ୍ତ ଅଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।